ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସ କଥା ଶୁଣୁଛନ୍ତି। ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସ କଥା କହୁଛନ୍ତି, ଅଷ୍ଟାଦଶ ଛାନ୍ଦ ଭଞ୍ଜଙ୍କର। ତେବେ ସୁନ୍ଦର ଭାବରେ କବି ଏକ ନାଟକୀୟ ଛଟାରେ, ନାଟକୀୟ ଶୈଳୀରେ ଲେଖିଛନ୍ତି। ରାମ ବନବାସ କଥା ଆଲୋଚନା ଚାଲିଛି। ତେବେ ଏଇଠି ଯେତେବେଳେ କୈକେୟୀ ତାଙ୍କର ବେଶ ପୋଷାକ ଥୋଇଦେଲେ, ରାମଙ୍କୁ କହିଦେଲେ ବଣକୁ ଯିବା କଥା, ଏ କଥାଟା ପ୍ରଚାର ହେବା ପରେ ଆଉ କ'ଣ କ'ଣ ଘଟଣା ଘଟିଛି ସେଇ କଥା ଭଞ୍ଜ ଲେଖିଛନ୍ତି। ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବୈଦେହୀ ଲକ୍ଷ୍ମଣ ପ୍ରବେଶ ତତ୍କ୍ଷଣ ସଙ୍ଗେ ଯିବାକୁ ଆତୁରେ, ବଶିଷ୍ଠାଦି ପାତ୍ରେ ପ୍ରବେଶ ହୋଇଣ ଦଶରଥଙ୍କୁ ପଚାରେ ବିଭା ବରି ପ୍ରାନ୍ତରେ, ବିଭୁ ହୁଅନ୍ତେ ପରା ରାଜ୍ୟରେ ବିଭା ବରି ପ୍ରାନ୍ତରେ। ଏଇ ଜାଗାରେ ଭଞ୍ଜ ଯାହା ଲେଖିଲେ ଯେ କଥାଟା ଶୁଣିଲା ପରେ ଲକ୍ଷ୍ମଣ ଏବଂ ସୀତା ଆସିକିରି ପହଞ୍ଚିଛନ୍ତି, ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ ବଶିଷ୍ଠାଦି ଋଷିମାନେ ଏମାନେ ମଧ୍ୟ ଆସିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେଇଛନ୍ତି ଋଷିମାନେ, ଆରେ ରାତି ପାଇଥିଲେ ଯେ ରାଜା ହେଇଥାନ୍ତା, ଆଜି ହଠାତ୍ ଏ କ'ଣ ପରିବର୍ତ୍ତନ, ଏମିତି କ'ଣ ଘଟଣା ଘଟୁଛି? ଏଇ କଥାଟାକୁ ସେ ରାଜାଙ୍କୁ ପଚାରିଲେ। ତେବେ କ'ଣ ପଚାରିଲେ ବା ଆଉ କ'ଣ ଘଟଣା ଘଟିଲା, ଆଉ କିଏ ଜାଣିଲେ ପରିବାରରେ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟ ଭଞ୍ଜ ଯେତେବେଳେ ମା କୈକେୟୀଙ୍କ ମୁହଁରେ ଶୁଣେଇଦେଲେ ରାମଙ୍କର ବନଗମନ କଥା, ପରବର୍ତ୍ତୀ କର୍ମରେ ସେ ଦେଖେଇଦେଲେ, ଇଙ୍ଗୁଦି ରୁଦ୍ରାକ୍ଷ ବିଭୂତି ଆଣି ଥୋଇଦେଲେ ଯେ ତମକୁ ବନଗାମିନୀ ହେବାକୁ ପଡ଼ିବ ଏବଂ ବନୌକା ବା ବନବାସୀ ଋଷିମାନଙ୍କ ଭଳି ବେଶ ହେବାକୁ ହିଁ ପଡ଼ିବ। ଏ କଥାଟା ଦଶରଥ ଯେତେବେଳେ ଆସିଲେ କୈକେୟୀଙ୍କ ପ୍ରସଙ୍ଗ ଶୁଣିକି ଅନ୍ୟମାନଙ୍କଠୁ ଯେ କୈକେୟୀ କୁଆଡ଼େ ଗଲେ, କାହିଁକି କୋପ ଭବନରେ ଅଛନ୍ତି, ଇଏ ଖବର କ'ଣ ରାଜଧାନୀ ଭିତରେ ପହଞ୍ଚିନି ନା ରାଜପ୍ରାସାଦ ଭିତରେ ଖେଳି ନଥିବ? ଯେମିତି ରାତି ଭିତରେ ରାମ ରାଜା ହେବା କଥା ଖେଳିଗଲା ପ୍ରଜାମାନଙ୍କ ପର୍ଯ୍ୟନ୍ତ, ଇଏ ଖବର କ'ଣ ଖେଳିନି? ଖେଳିଛି। ସମସ୍ତେ ବ୍ୟସ୍ତ ହେଇକରି ଦୌଡ଼ିଥିବେ ଦଶରଥଙ୍କ ପାଖକୁ ଯେ କ'ଣ ହେଲା, କାହିଁକି କୈକେୟୀଙ୍କ ସହିତ କ'ଣ ତାଙ୍କର ସମ୍ପର୍କ ଆସିଲା। ଏବଂ ଏଇଠି ମା ସୀତା ବି ଅପେକ୍ଷା କରିଥିଲେ, କ'ଣ ପ୍ରଭୁ ଗଲେ ଆଇଲେନି ତ ଫେରିଲେନି, ବାପା ଗଲେ ଫେରିଲେ ନାହିଁ, ମା କ'ଣ କିଛି ଅଧିକା ଅଭିମାନ ରଖୁଛନ୍ତି କି ନା ମୋ ପାଖରୁ କିଛି ସେବାର ଅବହେଳା ହେଲା କି? କବି ସମ୍ରାଟ କହିଲେ, ବୈଦେହୀ ଲକ୍ଷ୍ମଣ ପ୍ରବେଶ ତକ୍ଷଣ ସଙ୍ଗେ ଯିବାକୁ ଆତୁର। ଗୋଟିଏ ଧାଡ଼ିରେ ସାରିଦେଲେ। କହିଲେ ଇଏ ଖବର ଯେତେବେଳେ ବୈଦେହୀ ପାଇଲେ, ମା ସୀତା ପାଇଲେ, କହିଲେ ତାହେଲେ ମୁଁ ଯାଏ, କ'ଣ ହେଇଛି ଘଟଣା ଶୁଣେ। ଆସିଲେ, ଶୁଣିଲେ। କ'ଣ ଶୁଣିଲେ ନା ସେ ଶୁଣି ସାରିଲେଣି ଦ୍ୱାର ମୁହଁରେ ଅଛନ୍ତି ମନ୍ଥରା। ମନ୍ଥରାକୁ ସେ ପଚାରିଥିବେ ଯେ କ'ଣ ହେଇଛି, ବାପା କାହିଁକି ଏମିତି କାନ୍ଦୁଛନ୍ତି, ପ୍ରଭୁ କାହିଁକି ଠିଆ ହେଇଛନ୍ତି, ଇଏ ଜିନିଷ କ'ଣ? ନା ରାମ ବଣକୁ କାଲି ସକାଳୁ ଯିବେ। ମନ୍ଥରା କହିଦେଇଛନ୍ତି ସମସ୍ତଙ୍କୁ। ମନ୍ଥରା କହିଦେଇ ସାରିଲା ପରେ ମା ବୈଦେହୀ ଜାଣିଗଲେ ଯେ ପ୍ରଭୁ ବଣକୁ ଯିବେ। ଯେ କ'ଣ ହବ, କାହିଁକି ଯିବେ? ନା ଭରତ ରାଜା ହେବେ। ତାଙ୍କର ଆଉ ଚିନ୍ତା କିଛି ରହିଲାନି। କହିଲେ ଠିକ ଅଛି, ମୋ କାମ ତ ନୁହେଁ କାହାକୁ ରାଜା କରେଇବା କାହାକୁ ରାଜା ନ କରେଇବା। ମୋ କାମ ତ ନୁହେଁ ଯେ ରାଜ୍ୟର ଯିଏ ରାଜା, ଯିଏ ସମ୍ରାଟ, ଯିଏ ଅଧିକାରୀ, ତାଙ୍କୁ ପ୍ରତାରିତ କରି ମୋ ନିଜର କୌଣସି ଲୋକକୁ, ସ୍ୱାମୀ ହଉ, ଭାଇ ହଉ, ଭଉଣୀ ହଉ, କିଏ ହଉ, ତାକୁ କୌଣସି କାର୍ଯ୍ୟ ଦେବା ତ ମୋର ଦାୟିତ୍ୱ ନୁହେଁ। ମୁଁ ଗୋଟିଏ ଦାୟିତ୍ୱ ନେଇକି ଆସିଛି, ମୋ ସ୍ୱାମୀ ଯାହା କହିବେ ମୁଁ ସେୟା କରିବି, ସେ ଯାହା କରିବେ ମୁଁ ସେୟା କରିବି, ଯାହା ସେ କହିବେ ମୁଁ ତାକୁ ମାନିବି ଏବଂ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା କରିବା ମୋର ଆବଶ୍ୟକ। ଆମେ ସାଧାରଣ ଭାବରେ କହୁଁ ପତ୍ନୀ ଶବ୍ଦର ଅର୍ଥକୁ ପତନାତ ତ୍ରାୟତେ ଇତି ପତ୍ନୀ, କିନ୍ତୁ ନିରୁକ୍ତରେ ଯାସ୍କ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ନାନ୍ୟତ୍ର ପତନାତ୍ ତ୍ରାଣଂ ଭର୍ତ୍ତୁମ କର୍ତ୍ତୃମ। ଇଏ ନିରୁକ୍ତର ବାକ୍ୟ। ସେ କହିଲେ ନାନ୍ୟତ, ସେ ଖାଲି ଜଣେ ଘରେ ଥିଲାବେଳେ ସ୍ୱାମୀ କୋଉଠି କ'ଣ ଭୁଲ ଭାଲ କରିଦେବ, ତାକୁ ସଜାଡ଼ି ଦେବ ସ୍ତ୍ରୀ, ସେଥିପାଇଁ ସେ ପତ୍ନୀ ହେବ ତା ନୁହେଁ। କୌଣସି ନା କୌଣସି ଜାଗାରେ ନାନ୍ୟତ୍ର, କୌଣସି ନା କୌଣସି ଜାଗାରେ ଯଦି କୌଣସି ଭୁଲ କର୍ମ କରିବା ପାଇଁ ସ୍ୱାମୀ ଯାଉଛି, ତାକୁ ଫେରେଇ ଆଣିବା କାର୍ଯ୍ୟ ହେଉଛି ପତ୍ନୀର, ସଂଶୋଧନ କରିବା କାର୍ଯ୍ୟ ହେଉଛି ପତ୍ନୀର। ମା ସୀତା ଦେଖିଲେ ଠିକ ଅଛି, ଯଦି ସ୍ୱାମୀ ବଣକୁ ଯିବେ ମୁଁ ଯିବି, ଆଉ କ'ଣ, ମୁଁ ତାଙ୍କ ସେବା କରିବା ପାଇଁ ଯିବି। ଏଠି ସେ କ'ଣ ଭୁଲ କଲେ ଠିକ କଲେ ସେଟା ମୋର ବିଚାର ନାହିଁ। ଯଦି କିଛି ଅପକର୍ମ କରିଥାନ୍ତେ ମୁଁ ତାଙ୍କୁ ହୁଏତ ଫେରେଇ ଆଣିଥାନ୍ତି, ଏତେ କିଛି ଅପକର୍ମ କରିନାହାନ୍ତି, ସତ୍କର୍ମ କରିଛନ୍ତି, ବାପାଙ୍କ କଥା ମାନିଲେ, ମାଙ୍କ କଥା ମାନିଲେ, ଆଉ ୟାଠୁ ବଡ଼ ସୌଭାଗ୍ୟ କ'ଣ ଅଛି? ବୈଦେହୀ ରାଜି ହେଇଗଲେ ଯିବା ପାଇଁ, ବାହାରିଲେ ତତ୍ପର, ପୁଣି ଲେଖିଛନ୍ତି କବି ସମ୍ରାଟ ତତ୍ପର, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲେ, ଭଲ ହେଇଛି। ଏବଂ ଏଇ କ୍ଷେତ୍ରରେ ଲକ୍ଷ୍ମଣ ମଧ୍ୟ ଶୁଣିଲେ ଆସିକି, ସିଏ ବି ପ୍ରସ୍ତୁତ ହେଇଗଲେ, କହିଲେ ନାଇଁ ମୁଁ ଯିବି। ଆପଣ ଚିନ୍ତା କରନ୍ତୁ, କୈକେୟୀଙ୍କ କଥାରେ ରାମଙ୍କର ବଣକୁ ଯିବା ବେଳେ ମା ସୀତା ସ୍ୱାମୀଙ୍କର ଅନୁଗାମିନୀ ହେବା ସ୍ୱାଭାବିକ କଥା, ହେଲେ ଅଡ଼ୁଆ କିଛି ନାହିଁ। କିନ୍ତୁ ଭାଇ ଯେ ବାସ୍ତବରେ ବାଧ୍ୟବାଧକ ଅନୁଗାମୀ ହେବା ପାଇଁ ଏଇଟା ତ କିଛି ନାହିଁ, କାରଣ କିଛି ନାହିଁ। ଲକ୍ଷ୍ମଣ କାହିଁ ରାଜି ହେଇଗଲେ? ଆପଣଙ୍କ ମନରେ ପ୍ରଶ୍ନ ଆସିବ, ରବିବାବୁ ବି ପ୍ରଶ୍ନ ପଚାରି ପାରନ୍ତି, ଲକ୍ଷ୍ମଣ କାହିଁ ରାଜି ହେଇଗଲେ? ହଁ, ସ୍ୱାମୀ ଯିବ, ସ୍ତ୍ରୀ ଯିବ, ସେ ତ ଅଲଗା କଥା, କିନ୍ତୁ ଭାଇ ସାଙ୍ଗରେ ଭାଇଟେ ଯିବ, କ'ଣ ରାମ ଅପାରଗ? ସ୍ତ୍ରୀ ସମ୍ଭାଳିବା ପାଇଁ ଅପାରଗ ନା? ରାମଙ୍କ ପାଖରେ ସୀତା ରହିଲେ ଲକ୍ଷ୍ମଣଙ୍କର କିଛି ଅସୁବିଧା ରହିଛି? କିଛି ଅସୁବିଧା ନାହିଁ। ଅଯୋଧ୍ୟାରେ ଯଦି ଲକ୍ଷ୍ମଣ ରହନ୍ତି ତାହେଲେ ତାଙ୍କର ଅସୁବିଧା କ'ଣ ହେବ? କିଛି ନାହିଁ। ବାପା ମାଆଙ୍କ ପାଖରେ ରହିବେ, ତାଙ୍କ ସ୍ତ୍ରୀ ଅଛନ୍ତି ଉର୍ମିଳା, ଅଡ଼ୁଆ କିଛି ନାହିଁ। କିନ୍ତୁ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଗଲେ। ଗୋଟାଏ କଥା ଆପଣମାନଙ୍କ ମନକୁ ଆସିବ, ମୋ ମନକୁ ଆସୁଛି, ରବିବାବୁ ମଧ୍ୟ ସେ କଥା ପଚାରିଛନ୍ତି ଯେ ଶୁଣୁ ଶୁଣୁ କଥାଟାକୁ ବୈଦେହୀ ଏବଂ ଲକ୍ଷ୍ମଣ ଏମାନେ ପ୍ରସ୍ତୁତ ହେଇଯିବା ପଛରେ କାରଣ କ'ଣ? ତାର କାରଣ ହେଉଛି ଲକ୍ଷ୍ମଣ ଚିନ୍ତା କଲେ, ଠିକ ଅଛି, ଯଦି ଭାଇ ରାମଚନ୍ଦ୍ର ବଣକୁ ଯିବେ ତାହେଲେ ମା ସୀତା ବି ଯିବେ, ସେ ତ ପ୍ରସ୍ତୁତ ହେଇଗଲାଣି, ତାହେଲେ ମୁଁ କାହିଁ ଏଠି ରହିବି, ମୁଁ ଯିବି। କ'ଣ ମୁଁ ବେଶୀ, ଲକ୍ଷ୍ମଣ ବେଶୀ ରାମଙ୍କୁ ଭଲ ପାଆନ୍ତି, ଭରତ ଭଲ ପାଆନ୍ତିନି, ଶତ୍ରୁଘ୍ନ ଭଲ ପାଆନ୍ତିନି? ନାହିଁ ଆଜ୍ଞା, ୟା ଭିତରେ ଏକ ରହସ୍ୟପୂର୍ଣ୍ଣ କଥା କବି ସମ୍ରାଟ ଥୋଇଦେଲେ। କ'ଣ ସେ ରହସ୍ୟ? ନା ସେ ଦେଖିଲେ, ଲକ୍ଷ୍ମଣ ଚିନ୍ତା କଲେ ଯେ ପ୍ରକୃତରେ ଯଦି ଏଠି ଭରତ ରାଜା ହେବେ ତାହେଲେ ଭରତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର ରାଜନୈତିକ ସହାୟତା ଦେବା ପାଇଁ କିଏ ଅଛି? ତାଙ୍କ ସାନ ଭାଇ ଅଛି, ଶତ୍ରୁଘ୍ନ ଅଛି। ଯଦି ଶତ୍ରୁଘ୍ନଙ୍କ ଦ୍ୱାରା ଭରତ ସହାୟତା ଲାଭ କଲେ ଏଠି, ତାହେଲେ ମୁଁ ଅଧିକା କ'ଣ ସହାୟତା ଦେବି? ଯେଉଁ ଭାଇ ଅସହାୟ ଭାବରେ ବଣକୁ ଯାଉଛନ୍ତି ତାଙ୍କୁ ମୁଁ ସହାୟତା ଦେବା ଦରକାର, ଭାଇର କାମ ହିଁ ସେଇଆ। କାରଣ ଭାସଙ୍କର ନାଟକରେ ଅଛି ଗୋଟେ ଶ୍ଲୋକ, ଜ୍ୟେଷ୍ଠ ଶ୍ରେଷ୍ଠ କୁଳେ ଲୋକେ ପିତୃଣାଞ୍ଚ ସୁସମ୍ପ୍ରିୟ ତତୋହମେବ ଯାସ୍ୟାମି ଗୁରୁବୃତ୍ତି ମନୁସ୍ମରଣୀ। ମୁଁ ତାଙ୍କ ପାଖରେ, ତାଙ୍କ ପାଖେ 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 ଜଗିବି, କାହିଁକିନା ଜ୍ୟେଷ୍ଠ ଶ୍ରେଷ୍ଠ କୁଳେ ଲୋକେ ଏବଂ ସେ ପିତୃଣାଂ ସୁସମ୍ପ୍ରିୟ, ବାପା ଯେମିତି ସେ ସେମିତି। ମୁଁ ବାପାଙ୍କ ପାଖରେ ରହନ୍ତି, ରହିବାର କ'ଣ ଅସୁବିଧା ଅଧିକା ହେବ? ଆରେ ଭରତ ତ ରହିବେ ନା, ଶତ୍ରୁଘ୍ନ ତ ରହିବେ, ମା ମାନେ ତ ଅଛନ୍ତି ନା। କିନ୍ତୁ ଭାଇ ଯେଉଁ ଯାଉଛନ୍ତି ବଣକୁ ରାମ, ପୁଣି ମା ସୀତା ଯାଉଛନ୍ତି, ତାଙ୍କ ପାଖରେ ଆଶ୍ରୟ ଦେବା ପାଇଁ, ସହାୟତା ଦେବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ କିଏ ଅଛି? ଆପଣ ଦେଖନ୍ତୁ, କବି ସମ୍ରାଟ ଗୋଟିଏ ଧାଡ଼ିରେ ସବୁ ସମାଧାନ କରିଦେଲେ। କହିଲେ ନାଇଁ, ଏଠି ଭରତଙ୍କୁ ଶତ୍ରୁଘ୍ନ ସହାୟତା ଦିଅନ୍ତୁ, ମୁଁ ଭଗବାନ ରାମଙ୍କୁ ବା ବଡ଼ ଭାଇଙ୍କୁ ସହାୟତା ଦେବି। ଏହି ସମୟରେ ବଶିଷ୍ଠାଦି ଋଷିମାନେ ଶୁଣିକି ଆସି ଯେତେବେଳେ ପହଞ୍ଚିଲେ, ଦଶରଥଙ୍କୁ ପଚାରିଲେ, କହିଲେ କ'ଣ ହାଲ ଇଏ ସବୁ ରାଜା, ଇଏ କି ପ୍ରକାର ଖେଳ, କ'ଣ ସେ ସତ୍ୟ କାହିଁକି ଆପଣ ଏଠି ଦେବେ, ସେ ନେବେ କାହିଁକି, ରାମ ବଣକୁ ଯିବେ କାହିଁକି, ଏସବୁ କ'ଣ ହେଲା, ଆମେ ତ କିଛି ବୁଝିପାରୁନୁ।
ବିଭାବରୀ ପ୍ରାନ୍ତରେ ବିଭୁ ହୁଅନ୍ତେ ପରା ରାଜ୍ୟରେ। ଦଶରଥ କହିଲେ ରାତି ପାହିଲେ ବିଭୁ ହୁଅନ୍ତେ ପରା ରାଜ୍ୟରେ। ରାତି ପାହିଲେ ତ ରାମ ରାଜା ହବ ନା। ପ୍ରଥମ ଅର୍ଥ ଭଞ୍ଜଙ୍କର ସବୁବେଳେ ଦି ଅର୍ଥ ତ୍ରି ଅର୍ଥବୋଧକ ବାକ୍ୟ। ପ୍ରଥମ ଅର୍ଥରେ ସେ କହିଲେ ଆରେ ବିଭାବରୀ ପ୍ରାନ୍ତରେ ରାତି ପାହିଗଲେ ବିଭୁ ହୁଅନ୍ତେ, ଏ ରାମ ରାଜା ତ ହେବା କଥା ନା? ନା ହଁ ନା, ରାମ ରାଜା ହେବେ ନାହିଁ ନା, ତାହେଲେ କ'ଣ ହବ ନା ସେ ବଣକୁ ଯିବେ। ଏ ବଣକୁ ଯିବେ, କ'ଣ ବଣକୁ ଯିବେ ନା? ବଣକୁ ଯିବାର କାରଣ ହେଉଛି ଏଇ ଦେଖ ପଦାର୍ଥମାନ ଦେଖ, ଇଏ ପଦାର୍ଥକୁ ଗ୍ରହଣ କିଏ କରନ୍ତି? କେବଳ ଜଣେ ହିଁ କରନ୍ତି, ସେ ହେଉଛନ୍ତି ପଞ୍ଚାନନ ବିଭୁର୍ମୁଖ ସ୍ତ୍ରୀଲୋଚନ ଶୂଳପାଣି। ଭଗବାନ ଶିବଙ୍କର ଗୋଟିଏ ନାମ ହେଉଛି ବିଭୁ, ତାଙ୍କର ପ୍ରାର୍ଥନାରେ କୁହାଯାଇଛି ବିଭୁ। ସେ ବର୍ତ୍ତମାନ ଶିବ ହେବେ। ଆଉ ଶିବଙ୍କର ଆସ୍ଥାନ କୋଉଠି? ଆମେ ଶିବଙ୍କ ଲିଙ୍ଗକୁ ମନ୍ଦିର ରଖିଛୁ। ଆପଣ କୁହନ୍ତୁ କୋଉ ଜାଗାରେ ଶିବଙ୍କର ମୂର୍ତ୍ତି ମନ୍ଦିର ରଖିବା ପାଇଁ, ପୂଜା କରିବା ପାଇଁ ଶିବଙ୍କର ମୂର୍ତ୍ତି ତିଆରି ହେଇଛି ପଥରରେ? କେବଳ ମାତ୍ର ସମଗ୍ର ଭାରତବର୍ଷରେ ଗୋଟିଏ ଜାଗା, କେନ୍ଦୁଝର ଜିଲ୍ଲାର ଅସନପାଟରେ ଅଷ୍ଟଭୁଜ ଶିବଙ୍କର ତାଣ୍ଡବ ମୂର୍ତ୍ତି ମିଳିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ତିଆରି ହେଇଥିବା କଥା ଐତିହାସିକମାନେ କହୁଛନ୍ତି, ଯାହା ଏବେ ଭୁବନେଶ୍ୱର ମ୍ୟୁଜିୟମରେ ଅଛି। ତା ବ୍ୟତିରେକ ଆପଣ ଯେତେ ଶିବ ମନ୍ଦିର ଦେଖିବେ ସବୁଠି ଲିଙ୍ଗ ପୂଜା, କୋଉଠି ମୂର୍ତ୍ତି ଅଛି? କାହିଁକି ନା ଆମେ କହୁ ଶିବ ହେଉଛନ୍ତି ଶ୍ମଶାନବାସୀ। ଦଶରଥ କହିଲେ ବିଭାବରୀ ପ୍ରାନ୍ତରେ ରାତି ପାହିଥିଲେ ବିଭୁ ହୁଅନ୍ତେ, ରାଜା ହେଇଥାନ୍ତେ, କିନ୍ତୁ ବିଭୁ ହୁଅନ୍ତେ। ସେ ତ ରାତି ପାହିଗଲା ପରେ ବିଭୁ ହେବେ ଆଉ ଶିବ ତ ହେବେ ଆଉ କଣ। ଶ୍ମଶାନ କହିଲେ ବଣ ଜଙ୍ଗଲ ଜାଗା, ପୁରା ବନଭୂମିରେ ସେ ବୁଲିବେ ପରା ରାଜ୍ୟରେ, ଏ ରାଜ୍ୟରେ ସେ ଆଉ ରହିବେ। ରାଜ୍ୟ ତ୍ୟାଗ କରି ଶିବ ଯେମିତି ସଂସାର ତ୍ୟାଗ କରି ଶ୍ମଶାନରେ ଅଛନ୍ତି, ଏ ରାଜ୍ୟ ତ୍ୟାଗ କରି ବନଭୂମିରେ ବୁଲିବେ। ଏ କଥାଟା ସମସ୍ତେ ଶୁଣି ସାରିବା ପରେ ସମସ୍ତ ପାତ୍ରମନ୍ତ୍ରୀମାନେ, ବଶିଷ୍ଠାଦି ଋଷିମାନେ ରାଜାଙ୍କ ପ୍ରତି ପ୍ରଶ୍ନବାଚୀ ଚିନ୍ତାଧାରା ନେଇକରି ପଚାରିଲେ, ଆପଣ ଇଏ କ'ଣ କଲେ? ଆରେ ଇଏ କ'ଣ କଲେ? ରାତି ପାହିଲେ ରାମ ରାଜା ହେବେ, ଆପଣ ଏମିତି ବ୍ୟତିକ୍ରମ କାହିଁକି କରୁଛନ୍ତି? କାହିଁକି ବ୍ୟତିକ୍ରମ କରୁଛନ୍ତି? କ'ଣ କାରଣ କ'ଣ? ତାର ପ୍ରକୃତ ସତ୍ୟ କ'ଣ? କୈକେୟୀ କ'ଣ ସତ୍ୟ କରେଇଛନ୍ତି, କ'ଣ ବର ମାଗିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇପାରୁନି ସେଠି। କୋପ ଗୃହ ନା, ଏଟା ତ ରାଜସଭା ନୁହେଁ ଯେ ଆଲୋଚନା ହେବ। ତେଣୁ ଆଲୋଚନା ହେଇନପାରୁଥିବାରୁ ଏମାନଙ୍କ ମନରେ ପ୍ରଶ୍ନ ଆସୁଛି। ଦଶରଥଙ୍କୁ ପଚାରିବ, ଦଶରଥ କହିଲେ ଶୁଣନ୍ତୁ, ମୁଁ ଯାହା କହିବି ଆପଣମାନେ ଶୁଣିବେ। କ'ଣ ସେ ଦଶରଥ ଉତ୍ତର ଦେବେ? ପୁଣି ସେଇ ଗୋଟିଏ ଚିନ୍ତା, ଦଶରଥ ଯାହା କହିବେ କୌଣସି ଜ୍ଞାନଶୂନ୍ୟ କଥା କହନ୍ତିନି, ଜ୍ଞାନପୂର୍ଣ୍ଣ କଥା କହିବେ। କ'ଣ ସେ କହିବେ ଆସନ୍ତୁ ଶୁଣିବା। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶ ବିଳାସ କଥା। ଏଠି ଲକ୍ଷ୍ମଣ ଆସିଲେ, ମା ସୀତା ଆସିଲେ, ଏମାନେ ବାହାରି ପଡ଼ିଲେ ଆମେ ବଣକୁ ଯିବୁ ପ୍ରଭୁଙ୍କ ସହିତ। ସାର୍ ତ ବୁଝେଇଦେଲେ ଭାତୃପ୍ରେମ କେମିତି ୟା ଭିତରେ ଅଛି, ଯେ ଭରତ ଶତ୍ରୁଘ୍ନ ଅଛନ୍ତି ବାପା ମାଆଙ୍କର ସେବା କରିବା ପାଇଁ। ଏଠି ତ ରାଜଧାନୀ ରାଜବାଟୀରେ ଏମାନେ ରହୁଛନ୍ତି। ରାଜା ଯଦି ଭରତ ହୁଅନ୍ତି ଶତ୍ରୁଘ୍ନ ତାଙ୍କୁ ସହାୟତା ଦେବେ, କିନ୍ତୁ ଭାଇ ଏକୁଟିଆ ବଣକୁ ଯିବେ, ଏ ବଣ ଭିତରେ ତାଙ୍କର ଅଭିଜ୍ଞତା କମ୍ ଅଛି, କାଳେ କିଛି ଅସୁବିଧା ହେବ, ତାଙ୍କୁ ସହଯୋଗ କରିବା ପାଇଁ ମୁଁ ଭାଇ ଭାବରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିବି। ଏବଂ ଇଏ ଯେଉଁ ଭାତୃପ୍ରେମ ଏଠି ପ୍ରକାଶ କରିଛନ୍ତି ଭଞ୍ଜ, ଯେ ଭାଇକୁ ଦେଖିବା ପାଇଁ, ଭାଇକୁ ଜଗିବା ପାଇଁ ଲକ୍ଷ୍ମଣ ବାହାରି ପଡ଼ିଛନ୍ତି। ଏବଂ ଏହି ସମୟ ଭିତରେ ବଶିଷ୍ଠାଦି ଋଷିମାନେ ଆସିକରି ପହଞ୍ଚିଛନ୍ତି। ଏ ଯେଉଁ ବିଚିତ୍ର ଘଟଣା ଘଟିଲା, ରାତି ପାଇଥିଲେ ରାମ ରଜା ହେଇଥାନ୍ତେ, କିନ୍ତୁ ଇଏ ପରିବର୍ତ୍ତନ ହେଉଛି, ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଦଶରଥଙ୍କୁ ପଚାରିଛନ୍ତି କ'ଣ କ'ଣ ୟା ଉପରେ ଘଟିବ, କ'ଣ ଉତ୍ତର ସେ ଦେବେ। ଆସନ୍ତୁ ଶୁଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ବନ୍ଧୁ ଧନ୍ୟବାଦ।
ଧନ୍ୟବାଦ।